ମାଲକାନଗିରି ବ୍ଲକ ଅନ୍ତର୍ଗତ MV 9 ଗ୍ରାମର ଗୋକୁଲ ବିଶ୍ୱାଳଙ୍କ ପୁଅ ଦୟାଳ ବିଶ୍ୱାଳ ଦୀର୍ଘ 4 ବର୍ଷ ଧରି ମାଲକାନଗିରି ଦୁର୍ଗା ପେଟ୍ରୋଲ ପମ୍ପ ନିକଟରେ ଥିବା ଓମ୍ ଶିବମ ଏଣ୍ଟରପ୍ରାଇଜର୍ସ ହାର୍ଡୱେୟାର ଦୋକାନରେ କାମ କରୁଥିଲେ। କିନ୍ତୁ ଆଜି ସୂଚନା ଅନୁଯାୟୀ ଅପରାହ୍ନରେ ଦୋକାନ ମାଲିକଙ୍କ MV 42 ଗ୍ରାମରେ ଥିବା ଗୋଦାମ ଘରେ ଦୟାଲ ବିଶ୍ୱାସ କାମ କରୁଥିବା ସମୟରେ କେହି ଜଣେ ଫୋନ୍ ଯୋଗେ ଗୋକୁଳ ବିଶ୍ୱାଳଙ୍କୁ ଖବର ଦେଇଥିଲେ ଯେ ତାଙ୍କ ପୁଅ ଦୟାଲ ବିଶ୍ୱାଳ ଗୋଦାମ ଘରେ ୱାସରୁମ୍ରେ ଗୁରୁତର ଅବସ୍ଥାରେ ପଡ଼ି ରହିଛି। ଶେଷରେ ଗୋଦାମ ମାଲିକ ଓ ତାଙ୍କ ପୁଅ ହସ୍ପିଟାଲକୁ ନେଇଯାଇଥିଲେ। ଏହା ଶୁଣି MV 9 ଗ୍ରାମର ଗୋକୁଲ ବିଶ୍ୱାଳ ଓ କିଛି ଗ୍ରାମବାସୀ ମାଲକାନଗିରି ହସ୍ପିଟାଲକୁ ଯାଇ ପୁଅକୁ ଦେଖିଥିଲେ। ପୁଅକୁ ଦେଖିଲା ବେଳକୁ ମୃତ ଦୟାଲଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ରକ୍ତାକ୍ତ ହୋଇଛନ୍ତି। ଦୟାଲଙ୍କ ମୃତ୍ୟୁ ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଏହା ସାଧାରଣ ମୃତ୍ୟୁ ନୁହେଁ, ବରଂ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବାପା। ମାଲକାନଗିରି ଆଦର୍ଶ ଥାନାରେ ଏନେଇ ଏତଲା ଦେଇଛନ୍ତି ପରିବାର ଲୋକେ। ମାଲକାନଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଆରମ୍ଭ କରିଛି।
ଆମ ଗାଁର ଆମ ଭାଇ ଜଣେ ସାନ ଭାଇ ଦୟାଲ ବିଶ୍ୱାସ, ସେ ଦୀର୍ଘ 5 ବର୍ଷ ଧରି MB Malkangiri ପାଖରେ 42 ସେ ସୁଶାନ୍ତ ମଣ୍ଡଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। କାଲି ଜାନୁଆରୀ 1 ଥିଲା। ଆଜି ତାକୁ ଜଣକୁ ଡାକାଗଲା। ଆଜି 2 ତାରିଖ ଡାକିକିନା ସେ 12ଟା ଘଣ୍ଟା ପର୍ଯ୍ୟନ୍ତ, ତା 12ଟା ଘଣ୍ଟା ପରେ ତାକୁ କ'ଣ ମାରି ଦିଆହେଇଛି। ମାରିକିନା ତାକୁ ଆମକୁ ଖବର ଦିଆହେଇନି କି କିଛି ନାହିଁ। ଏବେ ଆମେ 4ଟା ବେଳେ ଜାଣିବା ପାରିଲୁ ଅନ୍ୟ ଲୋକ ଦ୍ୱାରା ଯେ ତାକୁ ଏମିତି ମେଡ଼ିକାଲରେ ଅଛି। ଆଉ ମେଡ଼ିକାଲରେ ଆମେ ଆସିଗଲା ବେଳକୁ ତାକୁ ମୃତ୍ୟୁଦେହ ଆମେ ପାଇଲୁ ଆଉ ତା ମୁଣ୍ଡରେ ଏମିତି ଫାଟିକିନା ରକ୍ତ ବାହାରୁଛି। ଆମେ ଚାହୁଁଛୁ ତାର ଦୋଷୀକୁ ଧରିକିନା ତାର ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଯଦି ଦୋଷୀକୁ ଧରିକିନା ଦଣ୍ଡ ନ ଦେବେ, ଆମେ ଆମର ଶବକୁ ଘରକୁ ନେବୁ ନାହିଁ, ତାଙ୍କ ଘର ସାମ୍ନାରେ ନେଇକିନା ରଖିଦେବୁ। ଆମେ ଥାନାରେ FIR ଦେଲୁ। ଡକ୍ଟର ତ ଫାଷ୍ଟ ଆଣିଲା ବେଳେ ଆମେ ଆସିବା ପରେ ଡକ୍ଟର ତ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କେ ଆଉ କ'ଣ କହିବା ଆଜ୍ଞା? ଆମେ ଡାଉଟ୍ କରୁଛୁ ତାଙ୍କର କର୍ମଚାରୀ କି କିଏ ତାଙ୍କୁ ମର୍ଡ଼ର କରିଥିବ, କାହିଁକିନା ତା ମୁଣ୍ଡରୁ ବ୍ଲଡ଼ ବାହାରୁଛି ଆଉ ପୁରା ମରିଯାଇଛି ପିଲା।
ସେ କାମ କରୁଛି ଆଜି 3-4 ବର୍ଷ ହେଲା। ସେ ଆମର ଦୟାଲ ବିଶ୍ୱାଳ ଆମର ପୁଅ, ସେଠି କାମ କରୁଛି। ହେଲେ ତା ସାଙ୍ଗେ କ'ଣ କି ଶତ୍ରୁ ପଇସା କରି ମୁଁ ଜାଣିବି, ସେ ଆମର ଫୁଲ୍ ଡାଉଟ୍ ସେ ମାରିଥିବ ସୁଶାନ୍ତ ମଣ୍ଡଳ। କାରଣ ଆମର ତ ଏବେ ଯୋଗୁଁ ଫୋନ୍ କରୁନାହିଁ, କିଛି କହିନି। ମୁଁ ଏବେ ଅଛି ପୁଅ ପାଖରେ, ଏବେ ଯୋଗୁଁ ମୋତେ କହୁନି ଯେ ଭାଇ ତୁମେ ଆସ, ଯାହା ହେଲା କଞ୍ଚୁ ହେଲା କି ଯାହା ହେଲା, ମୁଁ କହିନି ମୋତେ। ସେ ମୋ ଫୁଲ୍ ଡାଉଟ୍ ସେ ମାରିଲା। ନ୍ୟାୟ ଚାହୁଁଛି। ଏମିତି କାହିଁକି ମାରିଲା ପୁଅଟାକୁ, 20-22 ବର୍ଷର ପିଲାଟାକୁ? ଏଇଠିକି ବିଚାର। ଆମେ ଗରିବ ଲୋକ, କାମ କରିବି ନାହିଁ, ଖାଇବି ନାହିଁ।
ଆଜି ଆଲିଗେସନ୍ ହେଇଛି, ଦୟାଲ ବିଶ୍ୱାସ ନାମକ ବ୍ୟକ୍ତିର ମୃତଦେହ MB 42ରେ ଥିବା ଏକ ହାର୍ଡ଼ୱେର୍ ଷ୍ଟୋର୍ ରୁମ୍ର ୱାସରୁମ୍ରେ ମିଳିଥିଲା। ତାପରେ ତାକୁ ତାର ଓନର୍ ଆଉ କାମ କରୁଥିବା ଜଣେ ବ୍ୟକ୍ତି ତାକୁ ଇମିଡ଼ିଏଟଲି ସିଫ୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ଆମେ ଅଲ୍ ସବୁ ଆଙ୍ଗେଲରେ ତଦନ୍ତ କରୁଛୁ। ଆଉ କାଲି ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ଟା ଜଣାପଡ଼ିବ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ। ତାକୁ ତଦନ୍ତ ପଚରା ଉଚରା ପାଇଁ ଆମେ ଥାନାକୁ ଡକା ହେଇଛି ଆଉ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆହେବ।